ଆଜିଠୁ ସମ୍ବଲପୁରରେ ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇଛି। 18ଟି ମଣ୍ଡିରେ ଧାନ ସଂଗ୍ରହ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଧାନ କିଣାକୁ କଳା ବ୍ୟାଚ୍ ପିନ୍ଧି ଚାଷୀ ବିରୋଧ କରିଛନ୍ତି। ଚଳିତ ବର୍ଷ 10,82,352 କ୍ୱିଣ୍ଟାଲ ଖରିଫ ଧାନ ସଂଗ୍ରହ ପାଇଁ ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ 53,197 ଜଣ ଚାଷୀଙ୍କୁ ଧାନ ବିକ୍ରି କରିବାକୁ ପଞ୍ଜୀକୃତ କରାଯାଇଛି। ଜଳସେଚିତ ଅଞ୍ଚଳର ଚାଷୀ ଏକର ପ୍ରତି 19 କ୍ୱିଣ୍ଟାଲ ଏବଂ ଅଣ ଜଳସେଚିତ ଅଞ୍ଚଳର ଚାଷୀ ଏକର ପ୍ରତି 13 କ୍ୱିଣ୍ଟାଲ ଧାନ ବିକ୍ରି କରିପାରିବେ ବୋଲି ସରକାରୀ ନିର୍ଦ୍ଦେଶନାମା ଜାରି ହୋଇଛି। ଧାନ କ୍ରୟକୁ ଚାଷୀମାନେ କଳା ବ୍ୟାଜ୍ ପିନ୍ଧି ବିରୋଧ କରିଛନ୍ତି। ଯେଉଁ ଚାଷୀଙ୍କୁ ଅନଲାଇନରେ ଟୋକନ ଦିଆଯାଇଛି, କେବଳ ସେହିମାନେ ହିଁ ଧାନ ବିକ୍ରି କରିପାରିବେ ବୋଲି ଯୋଗାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତିବର୍ଷ ଭଳି ଟୋକନ ବ୍ୟବସ୍ଥାରେ ବିଭ୍ରାଟ ସୃଷ୍ଟି ହେଲେ ଚାଷୀ ଅଭାବୀ ଧାନ ବିକ୍ରିର ସମ୍ମୁଖୀନ ହେବ ବୋଲି ଚାଷୀ ନେତା ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଚାଷୀଙ୍କ ଧାନ ସଂଗ୍ରହ ପାଇଁ ଜିଲ୍ଲାର 50ଟି ମିଲ୍କୁ ଟ୍ୟାଗ୍ କରାଯାଇଛି।
ଦେଖୁନ୍, ଗୋଟେ ବହୁତ ବଢ଼ିଆ ବମ୍ପର କ୍ରପ୍ ହେଇଛେ, ବହୁତ ଭଲ ଧାନ ଉତ୍ପାଦନ ହଉଛେ, ଯେନ୍ଟାକି ସରକାରୀ ଆକଳନରେ କ୍ରପ୍ କଟିଂରେ ହେକ୍ଟର ପ୍ରତି 70-75 କୁଇଣ୍ଟାଲ ଆସୁଛେ। ତାରପରେ ବି ସରକାର ବାହାଦୁର 19 କୁଇଣ୍ଟାଲ ଜଳସେଚିତ ଆଉ ଅଣଜଳସେଚିତ 13 କୁଇଣ୍ଟାଲ ଦେଇଛନ୍। ଆମେ ସେଠି ବିକବାର୍କେ ରାଜି ନହୁଁ, ଯେହେତୁ ଆମର ଧାନ ବେଶୀ ଉତ୍ପାଦନ ହେଇଛେ, ସେଥିଲାଗି ସେଟାକେ ଆମେ ବିରୋଧ କରୁଛୁ।
କଲା ବ୍ୟାଚ୍ ପିନ୍ଧବାର୍ ମାନେ ଏଇଟା ଯେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେନ୍ କୃଷି ନୀତି କରିଛନ୍ ଆମର ଏଇ ପ୍ରୋକ୍ୟୁରମେଣ୍ଟକେ ନେଇକରି, ତାର ମାନେ ସବୁ ଫେଲ୍ ହେ। ଚାଷୀମାନେ ବହୁତ ଏଥି ହଇରାଣ ହେବେ ବହୁତ।
ଆଜିଠାରୁ ସମ୍ବଲପୁର ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଛି। ପ୍ରାୟ 18ଟି ମଣ୍ଡିରେ ଏହି ଧାନ କିଣା ଯିବ। ହେଲେ ଚାଷୀମାନେ ଏହି ଧାନ କିଣାକୁ ବିରୋଧ କରିଛନ୍ତି। କଳା ବ୍ୟାଚ୍ ପିନ୍ଧି ରାଜ୍ୟ କେନ୍ଦ୍ର ସରକାରଙ୍କର କୃଷି ନୀତିକୁ ବିରୋଧ କରିଛନ୍ତି। ସେପଟେ ରାଜ୍ୟ ସରକାର ସ୍ଥିର କରିଥିବା ଅଣଜଳସେଚିତ ଏବଂ ଜଳସେଚିତରେ ଯେଉଁ ଯେତିକି କୁଇଣ୍ଟାଲ ଧାନ କିଣିବା କଥା, ତାକୁ ବିରୋଧ କରିଛନ୍ତି। ଚାଷୀଙ୍କର କହିବାର କଥା ହେଲା, ଜଳସେଚିତ ଅଞ୍ଚଳରେ 19 କୁଇଣ୍ଟାଲ ଧାନ ଯେଉଁ ରାଜ୍ୟ ସରକାର ସ୍ଥିର କରିଛନ୍ତି, ତାକୁ ତୁରନ୍ତ ବଦଳାଯାଉ, କାରଣ ସମ୍ବଲପୁରରେ ବମ୍ପର କ୍ରପ୍ ହେଇଛି, ତେଣୁକରି 19 କୁଇଣ୍ଟାଲ ସ୍ଥାନରେ ପାଖାପାଖି 25 କୁଇଣ୍ଟାଲ କରାଯାଉ, ନହେଲେ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେବେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।